ବିକାଶର ସହିତ ରହିଛନ୍ତି। ବିକାଶର ଧାରା ମୋଦି ସରକାର, ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଗଢ଼େଇଛନ୍ତି। ସେଇ ଧାରାକୁ ନୂଆପଡ଼ାରେ ନେବା ପାଇଁ ଆଜି ଯୋଉ ମାତ୍ରାରେ ବହୁଳ ଭାବରେ ଭୋଟ ଦାନ କରିଛନ୍ତି, ତାଙ୍କୁ ମୁଁ ସଲାମ କରୁଛି ଏବଂ ହୃଦୟ ଧନ୍ୟବାଦ ଦଉଛି। ଆପଣ
ନବୀନ ଧରାଶାୟୀ, ମୋହନ ମନମୋହନ ଯୋଡ଼ି ପୁରା କମାଲ ଦେଖେଇଲେ।
କର୍ମୀ, ନେତା, ଦଳ, ଷ୍ଟ୍ରାଟେଜି ସମସ୍ତଙ୍କ ସମୀକରଣରେ ଆଜି ବିରୋଧୀ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଷ୍ଟ୍ରାଟେଜି ହଉ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଷ୍ଟ୍ରାଟେଜି ହଉ, ଯଶସ୍ୱୀ ରାଜ୍ୟମନ୍ତ୍ରୀ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଷ୍ଟ୍ରାଟେଜି ହଉ କିମ୍ବା ତୃଣମୂଳ ସ୍ତରରେ କାମ କରୁଥିବା ପ୍ରତି ଲୋକଙ୍କ ପାଖରେ ପହଞ୍ଚୁଥିବା ସେ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତାଟିର ଅବଦାନକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏ ପ୍ରକାର ବିଜୟକୁ ଆମେ ଦେଖୁଛୁ, ଯାହାକି କେବଳ ଗୋଟେ ପଦଧ୍ୱନି ମାତ୍ର। ଭବିଷ୍ୟତ ରାଜନୀତିର ଏଇଟା ସମୀକରଣ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜନୀତିରେ ଲମ୍ବା ଇନିଂସ ଖେଳିବାକୁ ଯାଉଛି। ଏକତା ହିଁ ବଳ, ଏକତା ଆମେ କାମରେ ଏବଂ କଥାରେ ପୂରଣ କରିକି ଦେଖେଇଛୁ।
ଇନିଂସ ଖେଳିବାକୁ ଯାଉଛି। ଏ ମହିଳା କମାଲ କରିଦେଲେ କି? ମହିଳା ଭୋଟର ଗେମ୍ ଚେଞ୍ଜ କରିଦେଲେ କି ନୂଆପଡ଼ାରେ?
ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ବେଶ କରି ମହିଳା ମୋର୍ଚ୍ଚା ସଭାନେତ୍ରୀ ହିସାବରେ ମହିଳାମାନଙ୍କୁ, ନୂଆପଡ଼ାରେ ଥିବା ମୋର ମା ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତା ପରିବାରକୁ ଖୁସି ରଖନ୍ତୁ। ସିଏ ଆଜି ଯେଉଁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟ ଢୋଲକିଆ ଭାଇଙ୍କର ଜୟ ହେଇଛି ବା ବିଜୟ ହେଇଛି, ସେଥିପାଇଁ ଆମ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖେଇଦେଲେ ବିରୋଧୀ ଦଳକୁ ପ୍ରକୃତ ଜୟ ଏକ ବିଜୟ ଧର୍ମ ଆଉ ଅଧର୍ମର କଥା। ଏଠି ଧର୍ମରେ ଯିଏ ଥାଏ ତାର ବିଜୟ ନିଶ୍ଚିତ ହୁଏ। ସେ ଆଶା ଭରସା ଯୋଉ ନୂଆପଡ଼ାବାସୀ ରଖିଥିଲେ ଏବଂ ରଖନ୍ତୁ ମଧ୍ୟ। ମୋହନ ସରକାର ଯାହା କଥା ଦେଇଛନ୍ତି ସେ କଥା 100% ପୂର୍ଣ୍ଣ କରିବେ।
କଣ ଏମିତି କମାଲ କଲେ, କଣ ଏମିତି କମାଲ କଲେ, କୁଆଡେ ବିଜେଡି ଉଡ଼ିଗଲା ଆଉ ବିଜେପି ଉଡ଼ି ଉଡ଼ିକି ଆସିଲା?
ଦେଖ, ଇଏ ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ନୂଆପଡ଼ାବାସୀଙ୍କର ଶ୍ରେୟ। ରାଜ୍ୟର ମୁଖିଆ ମୋହନ ଭାଇ ଯେଉଁ କଥା ଦେଇଥିଲେ, ଲୋକ ତା ଉପରେ ଭରସା ଓ ବିଶ୍ୱାସ ରଖିଲେ। ସେ ଦାୟିତ୍ୱ ନେଇଥିଲେ ନୂଆପଡ଼ାବାସୀଙ୍କର ବିକାଶ ପାଇଁକି। ନୂଆପଡ଼ାବାସୀ ଆସ୍ଥା ଓ ଭରସା ଆଜି ଭାରତୀୟ ଜନତା ପାର୍ଟି ଉପରେ ଦେଇଛନ୍ତି। ଇଏ ବିଜୟ ହେଉଛି ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ନୂଆପଡ଼ାବାସୀଙ୍କ ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚିଛି, ଯାହା ପହଞ୍ଚିନି ଯାହାର ଦାୟିତ୍ୱ ଆଜି ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ନିଶ୍ଚିତ ଭାବରେ ତ ନୂଆପଡ଼ାବାସୀ ଭରସା ଦେଇଛନ୍ତି।
ବିକାଶର କଥା କହୁଥିଲେ, କିନ୍ତୁ ଆପଣ ତ ଧୋକେବାଜର କଥା କହିଲେ ବିରୋଧୀ, କିନ୍ତୁ ବିରୋଧୀଙ୍କ କଥା କାମ ଦେଲା ନାହିଁ କି?
ଏଥିରେ ତ ଜନସାଧାରଣ ସ୍ପଷ୍ଟ ବୁଝିଗଲେ ଯେ ବିରୋଧୀ ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ଆଉ ପାୱାର ଯେହେତୁ ନାହିଁ, ସେମାନେ ମାଛ ଯେମିତି ଶୁଖିଲାକୁ ଆସିଲେ ଯେମିତି ଛଟପଟ ହୁଏ, ସେ ଟାଇପ୍ର ସେ ହେଉଛନ୍ତି। ତେଣୁ ସେ ମିଛ ସତ କହିବେ, ତାଙ୍କ କଥାରୁ କ'ଣ ମିଳିବ? ଲୋକ ସେ କଥାକୁ ଗ୍ରହଣ କରୁନାହାନ୍ତି।
ଗ୍ରହଣ କରନ୍ତି। ମ୍ୟାଡାମ, କେମିତି ମହିଳାମାନଙ୍କୁ ବୁଝେଇଲେ, ଘରୁ ପାଦ କାଢିଲେ ଭୋଟ ପାଇଁ?
ଦେଖନ୍ତୁ, ମହିଳାମାନଙ୍କୁ ବୁଝେଇବାକୁ କିଛି ପଡ଼ିଲାନି। ଯେହେତୁ ସୁଭଦ୍ରା ଆମର ଲଞ୍ଚ ହେଇସାରିଛି, ତେଣୁ ମହିଳାମାନେ ସମସ୍ତେ ଅଟୋମେଟିକ୍ ବୁଝି ସାରିଛନ୍ତି, ବେଶୀ କିଛି ବୁଝେଇବାକୁ ହିଁ ପଡ଼ିନି।
ବି ଦେଖୁଛୁ ମହିଳା ଧମାଲ, ବିହାରରେ ବି ଦେଖିଲୁ, ଓଡ଼ିଶାରେ ବି ଦେଖିଲୁ, ଏଠି ବି ଦେଖୁଛୁ। ମହିଳାମାନଙ୍କ ଭିତରେ ଏବେ ଉର୍ଜା ବହୁତ।
ବହୁତ ଉତ୍ସାହ, କାହିଁକି ନା ଆଗ ଜୟ ଢୋଲକିଆଙ୍କୁ ଧନ୍ୟବାଦ, ତାଙ୍କ ପରିବାରକୁ ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କ ତରଫରୁ। କାହିଁକି ନା ଆଜି ଯେଉଁ ସବୁ ଶ୍ରେୟ ସବୁ ଜୟ ଢୋଲିଆଙ୍କୁ ଦେବି ଏବଂ ଶ୍ରୀ ମୋହନ ମୋଦିଙ୍କୁ ଦେବି ଏବଂ ତାଙ୍କର ଯେଉଁ ଶ୍ରେୟ, କାରଣ ଆଜିର ଏଇ ଯେଉଁ ସୁଭଦ୍ରା ଯୋଜନାଠୁ ଆଣି ଘରେ ଘରେ ଯୋଜନାମାନ ପହଞ୍ଚିଥିବାରୁ ଆଜି ବିଜେପି ଆଜି ଏଇଠି ଶେଷ ପାଦରେ ପହଞ୍ଚିଛି। ଏବଂ ଶ୍ରେୟ ଦେବି ଯେ ଯେଉଁ ବିରୋଧୀ ଦଳ ଆଜି ଯାହା ଯଦି କହୁଥିଲେ, ପ୍ରମାଣିତ ପାଇଗଲେ ଯେ ଭାରତୀୟ ଜନତା ପାର୍ଟି କେତେକ କହିଥିବାର ତାର ସବୁ ଯାକ ସତ ନା ମିଥ୍ୟା ଆଜି ସବୁ।
ହରେଇଲେ, ଉପନିର୍ବାଚନରେ ହରେଇଲେ ଏବଂ ନିଜେ ବିଜୟର ମାନେ ବର୍ତ୍ତମାନ ବାନା ଉଡ଼େଇ ଉଡ଼େଇ ଚାଲିଲେ, ଆଉ ବୋଧେ ପଛକୁ ଚାହିଁବାର ନାହିଁ।
ନାଇଁ, ପଛକୁ ଆଉ ଚାହିଁବାର ନାହିଁ। ପଛକୁ ଚାହିଁବାର ଥିଲେ ଆଗକୁ ଯାଇନଥାନ୍ତେ। ଏବେ ଆଗକୁ ଆଗେଇଛୁ ମାନେ ଆଉ ଜୀବନରେ କେବେ ପଛେଇବାଟା ହିଁ ଆମେ ଭାବିନୁ। ଆମେ ଆଗେଇଛୁ ମାନେ ଆଗେଇବୁ। ଆଉ ଜୟ ଢୋଲକିଆ ଯାହା ବି କରିକି ଦେଖେଇଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଭାରତୀୟ ଜନତା ପାର୍ଟି ଯାହା କରିକି ଆଗକୁ ଆସିଛି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବସି ଜାଣି
ସବୁ କାର୍ଯ୍ୟକର୍ତ୍ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଶ୍ରେୟ ତ ଦେବି ନରେନ୍ଦ୍ର ମୋଦିଜୀଙ୍କ ସବୁଠୁ, ସିଏ ଯାହା ବି କରିଛନ୍ତି ବହୁତ କିଛି।
କରିଛନ୍ତି, ଆମେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ନୂଆପଡ଼ାବାସୀ ଜାଣିଦେଲେ କି ଭବିଷ୍ୟତଟା କୋଉଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପିର ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ଜନମଙ୍ଗଳକାରୀ କାର୍ଯ୍ୟ ହେଉଛି, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ସମସ୍ତେ କୋଉଠି ନା କୋଉଠି ଜାଣିସାରିଲେଣି ଯେ ଭବିଷ୍ୟତ ଓଡ଼ିଶା କାହା ହାତରେ ଏବଂ ଆଗାମୀ ଭବିଷ୍ୟତ ଯେଉଁଭଳି ଭାବରେ ବିକଶିତ ଓଡ଼ିଶା, ଆଗକୁ ଯେଉଁଭଳି ଭାବରେ ବିକାଶ ହେବ ଓଡ଼ିଶାର, ସବୁ ନୂଆପଡ଼ାବାସୀ ଜାଣିଥିଲେ ଏବଂ ତାଙ୍କୁ ସେଇ ହିସାବରେ ଆମେ ଆଜି
ମୋହନ ମନମୋହନ ଯୋଡ଼ି ପୁରା କମାଲ କରିଦେଲା କି?
ପୁରା ଆପଣ ଦେଖୁଛନ୍ତି, ଆଜି ହେଉଛି ଗଣତନ୍ତ୍ରର ଜୟ ହେଇଛି। ନୂଆପଡ଼ାରେ ଗଣତନ୍ତ୍ର, ବିକାଶ ଏବଂ ନାରୀ ଶକ୍ତିମାନଙ୍କର ସୁଭଦ୍ରାର ଆଜି ବିଜୟ ହେଇଛି। ଆଉ ମୋହନ, ମନମୋହନ, ମୋଦି ଏବଂ ଜୟଙ୍କର ଏକ ମିଳିତ ଟ୍ରିପଲ ଇଞ୍ଜିନର ସରକାର ଆମେ ଗଢ଼ି ଦେଇଛୁ। ଏବଂ ଧନ୍ୟବାଦ ନୂଆପଡ଼ାବାସୀଙ୍କୁ, ସେମାନେ ବିକାଶର ସାଥ ଦେଇଛନ୍ତି ଆଉ ପ୍ରମାଣ କରିଦେଇଛନ୍ତି ଏଥର ସେମାନେ ବିକାଶ, ଉନ୍ନତି ଏବଂ ଯେଉଁ ସରକାର ଲୋକଙ୍କ ସାଙ୍ଗେ ରହିବ, ସେମାନେ ଲୋକମାନେ ସେଇ ସରକାର ସହିତ ରହିବେ। ଇଏ ଲୋକଙ୍କର ସରକାର ହେଇଗଲା।
ଶୁଣୁଥିଲେ ମୋହନ ମନମୋହନ ମୋଦି, ମୋଦି ମୋହନ ମନମୋହନ, ଅର୍ଥାତ୍ ତିନିଟା ଏମ୍ ଫ୍ୟାକ୍ଟର କାମ କରିଦେଲା ନୂଆପଡ଼ାରେ ଏବଂ ଯାହାକୁ ନେଇକି ଉତ୍ସାହିତ। ଆମେ ଟିକେ ସ୍ୱୟଂ ସହିତ ମଧ୍ୟ କଥା ହେବା। ଆପଣମାନେ ମଧ୍ୟ ମଙ୍ଗ ଧରୁଥିଲେ ଯୁବଗୋଷ୍ଠୀଙ୍କର, କେମିତି ଟର୍ନ ହେଇଗଲା ପୁରା, ମାନେ କହିବାକୁ ଗଲେ ଆଶା ଠାରୁ ବହୁତ ଆଗକୁ ପଳେଇଲେ।
ଆଜ୍ଞା, ବିଜୁ ଜନତା ଦଳ କିଛି ଶସ୍ତା ନେତା ଯାଇଥିଲେ, ଶସ୍ତା ନିଶା କରି ନୂଆପଡ଼ାରେ ବୁଲୁଥିଲେ, ଗୀତ ଗାଉଥିଲେ। ଆମେ ସେ ଗୀତର ଜବାବ ଦଉଛୁ कि छचुंदर के सर पे ना भाई चमेली, छचुंदर के सर पे ना भाई चमेली, कहाँ राजा भोज, कहाँ गंगू तेली, कहाँ मोहन जी, कहाँ नवीन जी। अभी ये जवाब नुआपड़ा वासी ने दे दिया है। एक बहुत परिमाण में भोट ଦେଇଥିଲୁ, जो ଫଟଫଟ ଫଟଫଟ ଭୋଟରେ ଆମେ ଆଜି ବିଜୟ ହେଇଛୁ। ସେ ଫଟଫଟରେ ସେ ସେମାନେ ଦୌଡ଼ି ଗଲେ, ଶଙ୍ଖ ବୁଡ଼ିଲା, ସମୁଦ୍ର ଲିପ୍ତ ହେଲା। ଆଜିର ଏ ବିଜୟ ମୋହନ ବାବୁଙ୍କ ବିଜୟ। ଯୋଉ କଥା ଥିଲା ସାଧାରଣ ଲୋକଙ୍କ ସରକାର, ମୋହନ ଭାଇ ସରକାର, ସେ ମୋହନ ଭାଇ ଆଜି ଲୋକଙ୍କର ସବୁଠୁ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରମାଣିତ କରିଛନ୍ତି। ଏତେ ବିଜୟ, ଐତିହାସିକ ବିଜୟ।
କହିଲେ କଣ ହବ, ତମେ ଏଆଇ ରେ ଫେକ୍ ଭିଡିଓ କଲ, ଲୋକଙ୍କ ଭିତରେ ଫେକ୍ ମାନେ ପ୍ରଚାର କଲ, ପ୍ରସାର କଲ, ଲୋକଙ୍କୁ ମତି ଭ୍ରମ କଲ, ଏଭଳି ଅଭିଯୋଗ ବି ଆପଣଙ୍କ ନାଁରେ ଅଛି।
ଆଜ୍ଞା, ଫେକ୍ ଭିଡିଓ, ଫେକ୍ ପ୍ରଚାର କିଏ କରୁଥିଲା ସେଟା ବିଜୁ ଜନତା ଦଳ କହିବ, ଆନ୍ସର ଦବ। ଆଜ୍ଞା, ଫେକ୍ ଭିଡିଓ, ଫେକ୍ ପ୍ରଚାର ଯୋଗୁଁ 30,000 ଭୋଟ ପାଉନାହାନ୍ତି। ଆଜ୍ଞା, ଲୋକଙ୍କ ସହିତ ଅଛୁ, ସାଧାରଣ ଜନତାଙ୍କ ସହିତ ଅଛୁ। ଯୋଉ କଥା ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ କହିଥିଲେ, ସେଇ କଥାରେ ଆଲୋକିତ ହେଇକି ଲକ୍ଷ ଲକ୍ଷ ଲୋକ ସମର୍ଥନ ଦେଇଥିଲେ ନୂଆପଡ଼ାରେ ପ୍ରଥମ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ବୁଲିବା ପାଇଁକି। ସେବେଠୁ ଆମେ ଜାଣିଥିଲୁ ବିଜୟ ସୁନିଶ୍ଚିତ, ଲକ୍ଷ ଭୋଟର ସୁନିଶ୍ଚିତ ହେଇଥିଲା। ଲୋକଙ୍କର ଭଲ ପାଇବା, କୋଉ ଟଙ୍କା ପଇସାରେ 10 କୋଟି 15 କୋଟି ଖର୍ଚ୍ଚ କରି ଆସିନାହାନ୍ତି।
ଚୋରି କରିନ?
କେହି ଚୋରି କଲା ଆଜ୍ଞା? ଯିଏ ପାଠ ପଢିକି ମୁର୍ଖ ହେଲା ବିଜୁ ଜନତା ଦଳ। ତୁମେ ଦୟାରୁ ସରକାର ଦେଲ, ବିଜେପି ଦୟାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ତୁମେ କଂଗ୍ରେସଙ୍କ ମୋଦି ଆପଣେଇଲ, ଇଭିଏମ୍ ଚୋରି ଗୋଟା। ଦେଖନ୍ତୁ, ବିହାର ଜବାବ ମିଳିଲା, ବିହାର ଜବାବ ମିଳିଛି କୋଉପରି ଭାବରେ। ଇଭିଏମ୍ ଚୋରି କଥା କହି କହି ଆଜି ଗଠବନ୍ଧନ ସରକାର ଧୂଳିସାତ ହେଲା। ସେଇ ଜିନିଷକୁ ଆଧାର କରିକି ବିଜୁ ଜନତା ଦଳ ରାଜନୀତି କରୁଥିଲା। ନିର୍ଣ୍ଣୟ ସରିଛି, ନିଷ୍ପତ୍ତି ସରିଛି।
ସ୍ଥାନ ଏବେ 3 ନମ୍ବର, 1 ନମ୍ବର 3 ନମ୍ବର ହେଇଗଲା। ଏବେ 3 ନମ୍ବର ସ୍ଥାନକୁ ଖସି ଆସିଲା ନୂଆପଡ଼ା ଉପନିର୍ବାଚନ ଫଳାଫଳରେ ବିଜୁ ଜନତା ଦଳ 3 ନମ୍ବର।
ଆଜ୍ଞା, ସେଇ ତ କାମ, 2 ନମ୍ବରରୁ 3 ନମ୍ବରକୁ ଗଲେନି, ଆଉ ତାଙ୍କର ଅବସ୍ଥା ନାହିଁ। ଏବେ କଂଗ୍ରେସ ପାଖରେ ବିକ୍ରି ହବାର ସମୟ ତାଙ୍କର ଆସିଗଲାଣି। ଯଥାଶୀଘ୍ର ନେତାମାନଙ୍କୁ ଅନୁରୋଧ, ଆସିକି ବିଜେପିରେ ମିଶିକି ନିଜ ନିଜ ଘରକୁ ବଞ୍ଚାନ୍ତୁ।